ପଞ୍ଚାୟତ ସ୍ତରରେ ହେଉଥିବା କିଶୋରୀ ମେଳାର ରିଜୁଲେସନ୍ ଆଜି ଆମେ ଲେଖିବା। ପ୍ରାୟ କିଛି ଅଞ୍ଚଳର କିଶୋରୀ ମେଳା ସରିଗଲାନି। ଆମ ପଞ୍ଚାୟତରେ ଆଜି କିଶୋରୀ ମେଳା ଥିଲା, ତେଣୁ ମୁଁ ଆଜିର ଡେଟ୍ 22/2/24ରେ ରିଜୁଲେସନ୍ଟି ଲେଖୁଛି। ଏଠାରେ ମୁଁ ଆମ ସରପଞ୍ଚ ଦିଦି ଓ ସେକ୍ଟର ସୁପରଭାଇଜର ଦିଦି, ଏନ୍ଏମ୍ ଦିଦିଙ୍କ ନାମ ଲେଖିଛି। ଆପଣମାନେ ଏଠି ଆପଣମାନଙ୍କର ଯେ ଥିବେ ତାଙ୍କର ନାଁ ଲେଖିବେ। ଅଦ୍ୟତା 22/2/2024 ରିଖ ସକାଳ 10 ଘଟିକା ସମୟରେ ମନ୍ଦାରସାହି ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ମନ୍ଦାରସାହି ପଞ୍ଚାୟତର 15 ବର୍ଷରୁ 19 ବର୍ଷର କିଶୋରୀମାନଙ୍କୁ ନେଇ ଏକ କିଶୋରୀ ମେଳା ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକକୁ ମନ୍ଦାରସାହି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମମତା ସାହୁ ମହୋଦୟା ସଭାପତିତ୍ୱ କରି ବୈଠକ ପରିଚାଳନା କରିଥିଲେ। ବୈଠକରେ ସେକ୍ଟର ସୁପରଭାଇଜର ଦିଦି ଅଞ୍ଜନା ମଣି ଜେନା ଏବଂ ଏନ୍ଏମ୍ ଦିଦି ଦମୟନ୍ତୀ ପାତ୍ର ଉପସ୍ଥିତ ଥିଲେ ଏବଂ ପଞ୍ଚାୟତର ସମସ୍ତ AW ମାନେ ତଥା 15 ବର୍ଷରୁ 19 ବର୍ଷର କିଶୋରୀମାନେ ଉପସ୍ଥିତ ଥିଲେ। ବୈଠକ ଆରମ୍ଭରେ ସୁପରଭାଇଜର ଦିଦି କିଶୋରୀ ମେଳା କରିବାର ଉଦ୍ଦେଶ୍ୟ ବିଷୟରେ ସମସ୍ତଙ୍କୁ କହିଥିଲେ। ଏହି ମେଳା ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ଅଧିକାମାନଙ୍କ ପାଇଁ ନୂତନ ଯୋଜନା ଅର୍ଥାତ୍ MSPY ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ବିଷୟରେ ସମସ୍ତଙ୍କୁ ସୂଚନା ପ୍ରଦାନ କରିବା। ଏଥିସହିତ ସେମାନଙ୍କର କିପରି ଦକ୍ଷତାର ବିକାଶ ହେବ ଓ ସେମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ସମସ୍ତଙ୍କ ଆଗକୁ ଆଣିବା, ବାଲ୍ୟ ବିବାହକୁ ରୋକିବା ଓ ସେମାନଙ୍କୁ ମାନସିକ ଓ ସାମାଜିକ ସ୍ତରରେ ସକ୍ଷମ ହେବା ପାଇଁ ବୁଝାଇବା। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କିଶୋରୀମାନଙ୍କ ପାଇଁ ସରକାରଙ୍କ ଏକ ଅଭିନବ ପ୍ରୟାସ। ଜାନୁଆରୀ 2024 ଠାରୁ ଏହା ଅଙ୍ଗନବାଡ଼ିମାନଙ୍କରେ କାର୍ଯ୍ୟକାରୀ ହୋଇଛି। ଉକ୍ତ ଯୋଜନାରେ ଗର୍ଭବତୀ, ପ୍ରସୂତି ଓ କିଶୋରୀ ବାଳିକାମାନଙ୍କ ପାଖରେ ପୁଷ୍ଟିକର ଖାଦ୍ୟ ପହଞ୍ଚାଇବା। ଏହି ଯୋଜନାରେ କିଶୋରୀ ବାଳିକାମାନଙ୍କୁ ଭଜା ବୁଟ ଓ ପୁଷ୍ଟିକର ମୁଢ଼ି ମସଲା ସହିତ 16ଟି ଅଣ୍ଡା ଦିଆଯାଉଛି। ବାଲ୍ୟ ବିବାହର ଅର୍ଥ ହେଉଛି ଅପରିପକ୍ୱ ବୟସରେ ବିବାହ କରିବା। ବାଲ୍ୟ ବିବାହ ଆମ ଦେଶରେ ପ୍ରଗତି ପାଇଁ ଏକ ଭୟଙ୍କର ପ୍ରତିବନ୍ଧକ। ଏହି କାରଣରୁ ସେମାନେ ଭଲ ପାଠ ପଢ଼ିବାରେ ମଧ୍ୟ ସୁଯୋଗ ପାଆନ୍ତି ନାହିଁ। ସେମାନଙ୍କର ମାନସିକ ଏବଂ ଶାରୀରିକ ଦକ୍ଷତା ବୃଦ୍ଧି ପାଇନଥାଏ। ଏଥିପାଇଁ ସେମାନେ ଦୈନନ୍ଦିନ ଜୀବନରେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଆମେ ଜାଣିବା ଉଚିତ ଯେ ଶିକ୍ଷାର ଆବଶ୍ୟକ ଆମ ଜୀବନକୁ ସରସ ସୁନ୍ଦର କରିବ। ଆମ ଭାରତ ସରକାର ଝିଅମାନଙ୍କ ପାଇଁ 18 ବର୍ଷ ଓ ପୁଅମାନଙ୍କ ପାଇଁ 21 ବର୍ଷ ବୟସ ସ୍ଥିର କରିଛନ୍ତି। ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ ଅଟେ। ଯୁଗ ବଦଳୁଛି, ମନ ବଦଳାଅ। ସ୍ୱପ୍ନକୁ ଦିଅ ଡେଣା, ବାହାବେଦୀ ନୁହେଁ, ବିଦ୍ୟାଳୟ ହେଉ ଝିଅଙ୍କ ନୂଆ ଠିକଣା। ଏଣୁ ଆମେ ବାଲ୍ୟ ବିବାହ ହେଉଥିବାର ଦେଖିଲେ ବା ଜାଣିଲେ ନିଜ ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀ, ଆଶା କିମ୍ବା ସରପଞ୍ଚଙ୍କୁ ଜଣାଇବା, ନହେଲେ 1098 ନମ୍ବରରେ କଲ୍ କରି ଜଣାଇବା। ଏହିପରି ଭାବେ ସରପଞ୍ଚ ଦିଦି, ଅନ୍ୟାନ୍ୟ ଅଙ୍ଗନବାଡ଼ିମାନେ ସେମାନଙ୍କର ମତ ରଖିଥିଲେ। କିଶୋରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା। ଶେଷରେ ସେମାନଙ୍କୁ ପୁରସ୍କାର ଦେଇ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ଶେଷ କରାଗଲା।